ଦେଖନ୍ତୁ ପୂଜା, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବାଲେଶ୍ୱରର ITI UG UP school ପରିସରରେ। ଏଇ ଯେଉଁ 156 ଏବଂ 157 ନମ୍ବର ବୁଥରେ ମତଦାନ ପାଇଁ ସକାଳ 7ଟା ପାଖରୁ ପୂର୍ବରୁ ଭୋଟରମାନେ ଲମ୍ବା ଲାଇନରେ ଆପଣ ଦେଖୁଥିବେ ଛିଡ଼ା ହେଇଛନ୍ତି। ତାର କାରଣ ହେଉଛି ଯେଉଁଭଳି ଭାବରେ ଆପଣ ଟିକେ ଆଗରୁ କହୁଥିଲେ, ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖିକିନା ଭୋଟରମାନେ, ସଚେତନ ଭୋଟରମାନେ, ସେମାନେ ବହୁ ଆଗରୁ ଆସି ଲମ୍ବା ଲାଇନରେ ଅପେକ୍ଷା କରିଥିଲେ କେତେବେଳେ ସେମାନଙ୍କ ପାଳି ପଡ଼ିବ, ସେମାନେ ମତଦାନ ସାବ୍ୟସ୍ତ କରିବେ। ତେବେ ଗଣତନ୍ତ୍ରର ଏଇ ମହାପର୍ବରେ ଯେଉଁଭଳି ଆଜି ସେ ଭୋଟରମାନେ ସାମିଲ ହୋଇଛନ୍ତି, ଇଏ ହେଉଛି ସେଇ ଦୁଇଟି ବୁଥ୍, 156 ଏବଂ 157 ନମ୍ବର ବୁଥରେ କେତେ ଉତ୍ସାହ ଆପଣ ସହଜରେ ଜାଣିପାରୁଥିବେ। ତେବେ ମୋ ସହିତ ମଧ୍ୟ ଅନେକ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ତ ପ୍ରତିକ୍ରିୟା ନିଶ୍ଚୟ ଭାବରେ ଆମେ ନେବା, କିନ୍ତୁ ତା ପୂର୍ବରୁ ଆଉ କିଛି କଥା କହି ରଖିବି। ଯେମିତି ଆପଣ କହୁଥିଲେ ଯେ ଭୋଟରମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି, ଯେଭଳି କି ପିଇବା ପାଇଁ ପାଣି ହେଉ ବା ଭଲେଣ୍ଟିୟରମାନଙ୍କୁ ରଖାଯାଇଛି ଭୋଟରମାନଙ୍କୁ ପ୍ରପର ଗାଇଡ଼ କରିବା ପାଇଁ, ଏ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ମୋ ସହିତ ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କ ଭିତରେ ଜଣେ ନୂଆ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଆଗେ ନେବା। ଆପଣ ଜଣେ ବୋଧ ହୁଏ ଜଣେ ନୂଆ ଭୋଟର, ପ୍ରଥମ ଥର ପାଇଁ ଆପଣଙ୍କର ଏ ମତଦାନ ସାବ୍ୟସ୍ତ କରୁଛନ୍ତି। ଗଣତନ୍ତ୍ରରେ ଏ ଯେଉଁ ଗଣପର୍ବ, ଅର୍ଥାତ୍ ଏଇ ବିରାଟ ପର୍ବ, ଏଥିରେ ଆପଣମାନେ ଆପଣଙ୍କ ଭୋଟର ମୂଲ୍ୟ ବହୁ ଗୁରୁତ୍ୱ ବହନ କରେ। ଆପଣ କେତେ ଉତ୍ସାହ ଅଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ନିହାତି ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଭୋଟ୍ ଦେବା ପାଇଁ ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି। ଦେଖାଯାଉ କ'ଣ ହେଉଛି।
କେତେ ସମୟ ଧରି ଆପଣ ଛିଡ଼ା ହେଲେଣି? ଆମେ ଦେଖୁଛୁ ତ ଲମ୍ବା ଲାଇନ୍ ଲାଗିଛି, ଆପଣମାନେ କେତେ ସମୟ ହେଲା ଆସିଲେଣି?
ମୁଁ ଆସିଲିନି 30 ମିନିଟ୍ସ ହବ ଆସିଲିନି।
କେମିତି ଚାଲିଛି ଏଠି ଭୋଟିଂ, କେମିତି ଚାଲିଛି ବର୍ତ୍ତମାନ, ଲାଇନ୍ କେମିତି ଚାଲିଛି?
ଆମେ ତ ବର୍ତ୍ତମାନ ସିରିଏଲ୍ ନମ୍ବର ଜାଣିଲୁ ଆଣ୍ଡ ବୁଥରେ ବି ଛିଡ଼ା ହେଇଛୁ। ବହୁତ ହି ସାରା ଏକ୍ସାଇଟେଡ଼ ଅଛୁ କି ଲୋକମାନେ ବି ଦେଉଛନ୍ତି ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଦେବା ପାଇଁ।
ଦେଖନ୍ତୁ, ଇଏ ତ ଗଣତନ୍ତ୍ରର ମହାପର୍ବ। ଏଥିରେ ଆମକୁ ଆମର ନିଜର ଦାୟିତ୍ୱ ରହୁଛି ଯେ ଆମେ ଭୋଟ ନିଶ୍ଚିତ ହିଁ ଦେବା ଦରକାର। ତାପରେ ରହିଲା କ୍ୟାଣ୍ଡିଡେଟ୍ କଥା। କ୍ୟାଣ୍ଡିଡେଟ୍ ଯିଏ ଆମ ପାଇଁ କାମ ଭଲ ଭାବରେ କରିବ, ସେଇ ତାକୁ ହିଁ ଆମେ ସିଲେକ୍ଟ କରିବା।
ଆମର ଦାୟିତ୍ୱ ନିସ୍ୱାର୍ଥପର ଭାବେ ଆମେ ଭୋଟ ଦେବୁ, ଆଉ ଆମ ସବୁ ନିଜର ସ୍ୱାର୍ଥ ପାଇଁ ନୁହେଁ, ଦେଶର ସ୍ୱାର୍ଥ ପାଇଁ ଆମେ ଯାହାକୁ ହେଲେ ଭୋଟ ଦେବୁ। ଏଇଟା ଆମର ଅଧିକାର, ସାବ୍ୟସ୍ତ କରିବୁ।
ଆପଣ ଜଣେ ସିନିୟର ସିଟିଜେନ୍, ମତଦାନ ସାବ୍ୟସ୍ତ କରିସାରିଲେଣି ଆପଣ?
ହଁ, ମୁଁ କରିସାରିଲିଣି ଭାଇ।
କେତେ ସମୟ ଧରି ଅପେକ୍ଷା କରିଥିଲେ ନା ଯେହେତୁ ଖରା, ଗରମ, ଗୁଳୁଗୁଳି ହେଉଛି, ତାକୁ ଆଖି ଆଗରେ
ମୋତେ ଛାଡ଼ିଦେଲେ, ସିନିୟର ସିଟିଜେନ୍ ବୋଲି ଆଗ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ ମୁଁ ମୋର ଚାଲିଗଲି, ଦେଇଦେଲି। ସେଠି 2 ମିନିଟ୍ ଖଣ୍ଡେ ଲାଗୁଛି, ମିନିଟ୍ ଦେଢ଼ ମିନିଟ୍ ଲାଗୁଛି ଆଉ।
ମୁଁ ଭୋଟ ନଦେଲେ ମୋର ଗୋଟାଏ ଭୋଟ ନଷ୍ଟ ହେଇଯିବ ନା। ଭୋଟ ଦେବା ନିହାତି ଦରକାର।
ଆପଣ ବି ସେଥିରେ ସାମିଲ ହେଇଛନ୍ତି?
ହଁ।